ମୁଁ ଆଜି ମନ୍ଦିର ଭଳି ସ୍ୱାଦର ରାମ ଖେଚୁଡ଼ି ବନେଇକି ଦେଖେଇବି। ଆପଣ ଏଇ ଖେଚୁଡ଼ିକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ଏ ଖେଚୁଡ଼ିକୁ ଆପଣ ଖାଲି ଏମିତି ଖାଇପାରିବେ। ଆ ସହିତ ଆପଣଙ୍କୁ ଡାଲି, ଡାଲମା, ତରକାରୀ କିଛି ଦରକାର ପଡ଼ିବନି। ଦେଖିପାରୁଥିବେ ଏ ଖେଚୁଡ଼ି କେତେ ଝୁରଝୁରିଆ ବନିଛି। ଯଦି ଆପଣ କିଛି ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବେ, ଆପଣଙ୍କ ଖେଚୁଡ଼ି ପୁରା ପରଫେକ୍ଟ ଏମିତି ଝୁରଝୁରିଆ ବନିବ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ଗୋଟେ ଗିନା ଅରୁଆ ଚାଉଳ ଦେଇଛି। ମୁଁ ଏଠି ବାସୁମତୀ ଅରୁଆ ଚାଉଳ ନେଇଛି। ଆ ଜାଗାରେ ଆପଣ ନର୍ମାଲ ଅରୁଆ ଚାଉଳ ନେଇପାରିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ମୁଗ ଡାଲି ଦେଉଛି। ମୁଁ ଏଠି ଚୋପା ଛଡ଼ା ମୁଗ ଡାଲି ନେଇଛି। ଆ ଜାଗାରେ ଆପଣ ଦେଶୀ ମୁଗ ଡାଲି ନେଇପାରିବେ। ଏବେ ଆମେ ମୁଗ ଡାଲିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବା, ଯେମିତି ମୁଗ ଡାଲିର କଞ୍ଚା ବାସ୍ନା ପଳେଇବ ଆଉ ମୁଗ ଡାଲି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ମୁଗ ଡାଲି ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ମୁଗ ଡାଲିକୁ ଗୋଟେ ବଡ଼ ବାଉଲରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଯେଉଁ ଚାଉଳ ନେଇଥିଲି, ସେଥିରେ ମୁଁ ଏଠି 1/4 କପ୍ ଭଜା ମୁଗ ଡାଲି ଦେଇଛି ଆଉ 1/4 କପ୍ ହରଡ଼ ଡାଲି ଦେଇଛି। ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି 1/4 କପ୍ ହରଡ଼ ଡାଲି ଆଉ 1/4 କପ୍ ଭଜା ମୁଗ ଡାଲି ନେଇଛି। ଆପଣ ଯେତିକି ଚାଉଳ ନେବେ, ତା'ର ଅଧା ଡାଲି ଦେବେ। ଏବେ ଆମେ ଡାଲି ଚାଉଳକୁ ପାଣିରେ 3ରୁ 4 ଥର ଭଲସେ ଧୋଇଦେବା। ତାପରେ ଆମେ ପାଣିରେ ଚାଉଳ ଆଉ ଡାଲିକୁ 10ରୁ 15 ମିନିଟ୍ ପାଇଁ ବତୁରେଇ ଦେବା। ଖେଚୁଡ଼ିରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି ଫୁଲକୋବି, ବିନ୍ସ, ଗାଜର, ଆଳୁ, ବିଟ୍ ରୁଟ୍ ଆଉ ଗ୍ରୀନ୍ ମଟର ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଆପଣଙ୍କ ଚଏସ୍ର କିଛି ବି ପରିବା ନେଇପାରିବେ। ମୁଁ ଏଠି ଗୋଟେ ଛଣା ନେଇଛି। ଏବେ ଆମେ ଯେଉଁ ଡାଲି ଚାଉଳକୁ ବତୁରେଇକି ରଖିଥିଲେ, ଏଠି 15 ମିନିଟ୍ ହେଇଗଲାଣି। ଡାଲି ଚାଉଳକୁ ଭଲସେ ପାଣିରୁ ଛାଣିକି ନେଇଯିବା। ଏହାଦ୍ୱାରା ଯେତେବେଳେ ଖିଚୁଡ଼ି ବନେଇବେ, ଖେଚୁଡ଼ି ଝୁରଝୁରିଆ ବନିବ। ଡାଲି ଚାଉଳକୁ ଏମିତି ଛଣାରେ ଟିକେ ଖେଳେଇକି ରଖିଦେବେ। ଏହାଦ୍ୱାରା ପାଣି ଜଲ୍ଦି ନିଗିଡ଼ିଯିବ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲସେ ଗରମ ହେଲା ପରେ ମୁଁ ଏଥିରେ ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ଖେଚୁଡ଼ି ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲସେ ମେଲ୍ଟ କରିଗଲା ପରେ ମୁଁ ଏଥିରେ କିଛି କାଜୁ ଦେଇଛି। କାଜୁକୁ ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଥିରେ କିସମିସ୍ ଦେଇଛି। ଏବେ ଆମେ କାଜୁ ଆଉ କିସମିସ୍କୁ ଭଲସେ ଭାଜିକି ନେଇଯିବା। କାଜୁ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ଇଏ ଏଠି ଅପସନାଲ୍ ଅଛି। କାଜୁ କିସମିସ୍ ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ବାଉଲରେ ତାକୁ କାଢ଼ି ଦେଇଛି। ଘିଅ ଏଠି ଗରମ ଅଛି। ସେମ୍ ଘିଅରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଛି। ଏଠି କିଛି ଗୋଟା ମସଲା ପକାଇବା ଦରକାର ନାହିଁ। ଏବେ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭଲସେ ଭାଜିଦେବା। ଜିରା ଆଉ ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ପରିବାକୁ ଦେଇଦେଉଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ପରିବାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପରିବାକୁ ଏମିତି ଭାଜିକି ଖେଚୁଡ଼ି ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ପରିବା ଭାଜି ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଖେଚୁଡ଼ିରେ ଦେବା ପାଇଁ ଗୋଟେ ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ଛେଚା ବା ହୁମୁଦସ୍ତା ନେଇଛି। ଏବେ ମୁଁ ସେଥିରେ 8ରୁ 10ଟା ଗୋଲମରିଚ, ଗୋଟେ ଅନାସୀ ଫୁଲ, 2ଟା ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ ଦେଇଛି। ଏବେ ଆମେ ଆକୁ ଛେଚିକି ଆର ଗୋଟେ ଗୁଣ୍ଡ ବନେଇଦେବା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମସଲା ଗୁଣ୍ଡ ଏଠି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ତାପରେ ମୁଁ ଏଥିରେ ଅଧା ଛୋଟ ଚାମଚ ହେଙ୍ଗୁ ଆଉ 1 ଇଞ୍ଚ ଅଦାକୁ ଛେଚିକି ପକାଇଛି। ଆପଣ ଚାହିଁଲେ ଯେତେବେଳେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିଥିଲେ, ସେତେବେଳେ ଅଦା ଆଉ ହେଙ୍ଗୁ ଦେଇପାରିବେ।
ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ୟାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଅଦା ଛେଚାର କଞ୍ଚା ବାସ୍ନା ପଳେଇବ। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ଡାଲି ଚାଉଳକୁ ପାଣିରୁ ଛାଣିକି ରଖିଥିଲେ, ତାକୁ ଦେଇଦେବା। ଦେଖିପାରୁଥିବେ, ଏଠି ଡାଲି ଚାଉଳରୁ ପାଣି ବଢ଼ିଆ ସେ ନିଗିଡ଼ି ଯାଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଡାଲି ଆଉ ଚାଉଳକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏମିତି ଭାଜିବା ଦ୍ୱାରା ଆପଣଙ୍କ ଖେଚୁଡ଼ି ଝୁରଝୁରିଆ ବନିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣ ଏଥିରେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ମୁଁ ଏଠି 3 କପ୍ ପାଣି ଦେଇଛି। ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି ଆଉ ହାଫ୍ କପ୍ ଡାଲି ପାଇଁ ଗୋଟେ କପ୍ ପାଣି ଦେଇଛି। ଆପଣ ଯେତିକି ଡାଲି ଚାଉଳ ନେବେ, ତା'ର ଡବଲ୍ ପାଣି ଦେବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାପରେ 4ରୁ 5ଟା କଞ୍ଚା ଲଙ୍କା ଦେଇଛି ଆଉ ଯେଉଁ ମସଲା ଗୁଣ୍ଡ ବନେଇକି ରଖିଥିଲେ, ତାକୁ ଦେଇଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଖେଚୁଡ଼ି ଏଠି ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ତାପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ଏଠି 10 ମିନିଟ୍ ହେଇଗଲାଣି। ମୁଁ ଏବେ ଖେଚୁଡ଼ିର ଘୋଡ଼ଣୀକୁ କାଢ଼ି ଦେଇଛି। ଏବେ ମୁଁ ଏଥିରେ ଚିନି ଦେଇଛି। ଆପଣଙ୍କୁ ଖେଚୁଡ଼ି ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ପକାଇବେ। ଚିନି ଏଠି ଅପସନାଲ୍ ଅଛି। ତାପରେ ମୁଁ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେଇଛି। ମୁଁ ଏଥିରେ ନଡ଼ିଆ କୋରା ପକାଇନି। ଆପଣ ଚାହିଁଲେ ଏଠି ନଡ଼ିଆ କୋରା ପକାଇ ପାରିବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ସବୁକୁ ଭଲସେ ମିକ୍ସ କଲା ପରେ ଆମେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଖେଚୁଡ଼ିକୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏଠି 10 ମିନିଟ୍ ହେଇଗଲାଣି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଧୀରେ ଧୀରେ ହାଲକା ହାତରେ ଖେଚୁଡ଼ିକୁ ଭଲସେ ମିକ୍ସ କରିଦେବା। ଏଠି ଡାଲି, ଚାଉଳ, ପରିବା ସବୁ ଭଲସେ ସିଝି ଯାଇଛି। ଦେଖିପାରୁଥିବେ, ଖେଚୁଡ଼ି ଏଠି ଝୁରଝୁରିଆ ବନିଛି। ଇଏ ଆଉ ଟିକେ ଥଣ୍ଡା ହେଲେ ଆଉ ଟିକେ ଝୁରଝୁରିଆ ହେଇଯିବ। ମନ୍ଦିର ଭଳି ସ୍ୱାଦର ରାମ ଖେଚୁଡ଼ି ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଏହି ଖେଚୁଡ଼ିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.